ପୃଥିବୀକୁ ଫେରିଲେ ସୁନିତା। ଫେରିବା ପରେ ସାଥୀମାନଙ୍କୁ ଦେଖି ହସିଦେଲେ ସୁନିତା। ଖୁସି କହିଲେ ନସରେ। ଖାଲି ନାସା ନୁହେଁ, ସାରା ବିଶ୍ୱ ବେଶ୍ ଖୁସି ଏହି ବୈଜ୍ଞାନିକମାନଙ୍କ ସଫଳତା ପାଇଁ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ପ୍ରାୟ ପାଖାପାଖି ପୃଥିବୀ ପୃଷ୍ଠରେ ପାଦ ଥାପିଛନ୍ତି ସୁନିତା। ସୁନିତାଙ୍କ ସହ ଚାରି ସାଥୀ ସହଯୋଗୀଙ୍କୁ ଦେଖି ନାସା ବି ବେଶ୍ ଖୁସ୍। କାରଣ ଦୀର୍ଘ 9 ମାସର ପରିଶ୍ରମ ତାର ସଫଳ ହୋଇଛି। ଅନ୍ତରୀକ୍ଷରୁ ଫେରିଆସିଛନ୍ତି ସାହସୀ ସୁନିତା, ବୁଚ୍ ୱିଲମୋର ଓ ଅନ୍ୟ ଦୁଇ ମହାକାଶଚାରୀ। ଆମେରିକାର ଫ୍ଲୋରିଡା ତଟରେ ନିର୍ଦ୍ଧାରିତ ଭାରତୀୟ ସମୟ ଭୋର 3ଟା 27 ମିନିଟରେ ସଫଳ ଲ୍ୟାଣ୍ଡିଂ କରିଛି ଡ୍ରାଗନ କ୍ୟାପସୁଲ। ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ଉଦ୍ୟମରେ ସଫଳତାର ସହ ମହାକାଶ ଛାଡ଼ି ପୃଥିବୀରେ ପହଞ୍ଚିଛନ୍ତି ଚାରି ମହାକାଶଚାରୀ। ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବୁଚ୍ ୱିଲମୋର ଓ 8 ଦିନର ମିଶନ ବଦଳରେ ପ୍ରାୟ 9 ମାସର ମହାକାଶରେ ଫସି ରହିଥିଲେ। ଗତ ବର୍ଷ ଜୁନ୍ 5 ତାରିଖରେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର ବୋଇଂ ଷ୍ଟାର ଲାଇନର ମହାକାଶ ଯାନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ମହାକାଶ ଯାନର ତ୍ରୁଟି ଓ ହିଲିୟମ୍ ଗ୍ୟାସ୍ ଲିକ୍ ଯୋଗୁଁ ସେମାନଙ୍କ ପ୍ରତ୍ୟାବର୍ତ୍ତନ ବିଳମ୍ବ ହୋଇଥିଲା। ଶେଷରେ ସ୍ପେସ୍ ଏକ୍ସ କ୍ୟାପସୁଲରେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। Bureau report, Subhadra news.